ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୋ ବୋଉ ପଠେଇଛି ମୋ ପାଇଁ ବିଲ ମାଛ ଗାଁରୁ। ଯେଉଁ ବଜାର ଯେଉଁଟା ପକେଇକି ବସାନ୍ତି ନା ବିଲ ମାନଙ୍କରେ, ସେଇଟା ପଠେଇଛି। ଦେଖନ୍ତୁ, ଏବେ ବର୍ଷାରେ ସବୁ ବଜା ବସେଇକି ଯେଉଁ ବିଲରୁ ମାଛ ଧରନ୍ତି। ଏଇଟା ହେଉଛି କେରାଣ୍ଡି, ଏଇଟା ହେଉଛି ଚେଙ୍ଗ ମାଛ, ଏଇଟା ହେଉଛି ତୋଡ଼ି। ଏଇଟା କେଉଁ ମାଛ ଆପଣଙ୍କ ଆଡ଼େ କୁହନ୍ତି ମୁଁ ତ ଜାଣିନି। ଆମ ଆଡ଼େ ତୋଡ଼ି କୁହନ୍ତି, ଏଟାକୁ ଚେଙ୍ଗ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ଆମେ ଆଜି ମାଛକୁ ବାଛି ଦେଇକି ଭାଜିଦେବା। ଭାଜି ଦେଇକି କରିଦେବା ଆଜି ବିଲ ମାଛ ବେସର। ଦେଖନ୍ତୁ, ମୁଁ ଏବେ ମାଛ ବାଛୁଛି। ମୋତେ ତ ବାଛି ଆସେନି। ଦେଖନ୍ତୁ ହେଉଛି କି ନାହିଁ, ବାଛି ହେଉଛି କି ନାହିଁ ଟିକେ କୁହନ୍ତୁ କମେଣ୍ଟରେ ପ୍ଲିଜ୍। ଏଇଟା ତ ଗାଁ ମାନଙ୍କରେ ସବୁ ପାଉଁଶରେ ବାଛନ୍ତି, କିନ୍ତୁ ମୋର ଏଠି କେଉଁଠି ପାଉଁଶ ଆସିବ? ଏଠି ଦେଖନ୍ତୁ, ଆଉ ଚେଙ୍ଗ ମାଛ ଏଠି ଛାଡ଼ିଛି, ବଞ୍ଚିଛି, ଖେଳୁଛନ୍ତି। ମାଛ ବଛା ସରିଲା। ବର୍ତ୍ତମାନ ଏବେ ତାକୁ ଧୋଇଦେବା, ଧୋଇକି ପରିଷ୍କାର କରିଦେବା। ଚାଲନ୍ତୁ ଆମେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକେଇକି ମାଛକୁ ଆମେ ଗୋଳେଇ ଦେବା। ତ 5 ମିନିଟ୍ ଛାଡ଼ିଦେବା ଗୋଳେଇକି। ଲୁଣ ହଳଦୀ ମିଶିଗଲେ ଆମେ ତାକୁ ଭାଜିଦେବା। ଚାଲନ୍ତୁ ଏବେ ମାଛ ଭାଜିଦେବା। ଆମର କଡ଼େଇ ବସେଇ ଦେଇଛି। କଡ଼େଇ ବସି ତାତିଗଲାଣି କଡ଼େଇ। ବର୍ତ୍ତମାନ ଏବେ ତେଲ ପକାଇଦେବା। ଚୁନା ମାଛରେ ଟିକେ ଭଲକି ତେଲ ଦେବାକୁ ପଡ଼ିବ, ନହେଲେ ମାଛ ଭଜାଟା ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଡ଼େଇ ବର୍ତ୍ତମାନ ତାତିଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ମାଛ ପକାଇଦେବା। ଅଳ୍ପ ଅଳ୍ପ କରିଦେବା, କାହିଁକିନା ମାଛଟା ଲାଗିଯିବ। ଅଳ୍ପ ଅଳ୍ପ କରିକି ଦେଲେ ମାଛଟା ଆମର ଗୋଟି ଗୋଟି ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ସାଇଡ଼ ହେଇଗଲାଣି। ଆମେ ଏବେ ନଉଟେଇ ଦେବା। ଗୋଟି ଗୋଟି ହେଇକି ହେଇଯାଉଛି। ବିଲ ମାଛ ଯେଉଁ ଟେଷ୍ଟ ଥାଏ ଆମର ଏଇ ନଦୀ ମାଛ ଆଉ ବରଫ ଦିଆ ମାଛରେ ଟେଷ୍ଟ ନାହିଁ। ଏଇଟା ହେଉଛି ଆମର ଭିଟାମିନ୍ ମାଛଟା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମାଛ ଗୁଡ଼ିକ ହେଇଯାଇଛନ୍ତି। କେତେ ସୁନ୍ଦର ଭଜା ହେଇଛି ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଦେଖନ୍ତୁ, ଦେଖନ୍ତୁ, ମାଛକୁ କାଢ଼ିଦେବା। ବର୍ତ୍ତମାନ ଆଉ ସବୁ ମାଛ ଗୁଡ଼ିକୁ ଆମେ ଏମିତି ସବୁ ଭାଜିଦେବା ପୋଡ଼ପୋଡ଼ିଆ କରିକି। ତାପରେ ଆମେ କରିବା ମାଛ ତରକାରୀ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ମାଛ ଭଜା ହେଇଗଲାଣି। ସବୁ ମାଛ ଏଇଠି ଭାଜି ଦେଇଛି। କେତେ ସୁନ୍ଦର ଗୋଟି ଗୋଟି ଭଜା ହେଇଯାଇଛି। ଏବେ ଚାଲନ୍ତୁ ଆମେ ବେସର ପାଇଁ ରେଡ଼ି କରିବା। ଚାଲନ୍ତୁ, ଆମେ ବେସର ପାଇଁ ରେଡ଼ି କରିଦେଇଛି। ମୁଁ ବେସର ବାଟିଦେବା। ଦେଖନ୍ତୁ, ଲଙ୍କା ନେଇଛି, ଶୁଖିଲା ଲଙ୍କା 2ଟି, ସୋରିଷ, ଜିରା, ରସୁଣ, ପିଆଜ। ତାକୁ ଆମେ ଚାଲନ୍ତୁ ବାଟିଦେବା। ଚାଲନ୍ତୁ ଆମେ ମାଛ ବେସରଟା ଆମେ କରିଦେବା। ବର୍ତ୍ତମାନ କଡ଼େଇ ବସିକି ତେଲ ପକାଇ, ତେଲ ଗରମ ହେଇଯାଇଛି। ଏବେ ସୋରିଷ ଟିକେ ପକାଇଦେବା। ସୋରିଷ ଫୁଟିଗଲା। ଏଠି ବେସର ବାଟିକି ରଖିଥିଲି, ବେସରଟା ଦେଇଦେବା। ବେସର ଟିକେ କଷି ହେଇବାକୁ ଛାଡ଼ିଦେବା। ତା ଦେହରେ ପକାଇଦେବା ଆମେ ଲୁଣ, ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଟିକେ ଦେଇଦେବା, ଘାଣ୍ଟିଦେବା। ଏବେ ଦେଇଦେବା ଆମେ ଟିକେ ଟମାଟୋ। ଦେଖନ୍ତୁ, ବେସରଟା ଆମର ହେଇଯାଇଛି। ବର୍ତ୍ତମାନ ତା ଦେହରେ ଟିକେ ଦେଇଦେବା ପାଣି। ଆଉ ଟିକେ କଷିବା ପାଇଁ ଛାଡ଼ିଦେବା, ବେସରଟାକୁ ସିଝିବା ପାଇଁ ଛାଡ଼ିଦେବା। ମାଛ ବେସର ହେଇଯାଇଛି। ବର୍ତ୍ତମାନ ଆମେ ତା ଦେଇଦେବା ପାଣି। ମାଛ ବେସରଟି ଆମର ଫୁଟି ଆସିଲାଣି। ବର୍ତ୍ତମାନ ଦେଇଦେବା ତାକୁ ମାଛ ଭାଜିକି ରଖିଥିଲି, ଆମର ବିଲ ମାଛ ବେସରରେ ପକାଇଦେବା। ମାଛ ଆମର ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ମୁଁ ଦେଇଦେଉଛି ଟିକେ କଅଁଳିଆ ଆମ୍ବୁଲ। କଅଁଳିଆ ଆମ୍ବୁଲ ଦେଲେ କ'ଣ କି ବହୁତ ଟେଷ୍ଟି ଲାଗେ।
ଦେଇକି ବି ଆମର ବାରି କମଳା ଯେଉଁ କାନ୍ଧିଆ ପାଣି ଦିଆକି କରନ୍ତି, ଭଲ ଲାଗେ। ତା ଦେହରେ ଉପରେ ଦେଇଦେବା ଟିକେ ଗରମ ମସଲା। ରେଡ଼ି ହେଇଗଲା ଆମର ମାଛ, ବିଲ ମାଛ ବେସର। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ବିଲ ମାଛ ବେସର। କମେଣ୍ଟ କରି କୁହନ୍ତୁ କେତେ ସୁନ୍ଦର ଦେଖାଯାଉଛି, କି ବାସ୍ନା, ଖାଇଦେବାକୁ ଇଚ୍ଛା ହେଉଛି। ରହିଲି। ଯଦି ଆପଣମାନଙ୍କୁ ମୋ ମାଛ ତରକାରୀ ଭଲ ଲାଗିଲା, ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ କମେଣ୍ଟ ଦିଅନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି, ରୋଷେଇ ଭଲ ଭଲ କରିପାରିବି। ରହିଲି, ଜୟ ଜଗନ୍ନାଥ।